ସମୁଦ୍ର ଭିତରେ ସୁପର ସାଇକ୍ଲୋନରେ ପରିଣତ ହେଲା ଅମ୍ଫାନ। ପାରାଦୀପର ଦକ୍ଷିଣରେ 780 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଲ୍ୟାଣ୍ଡଫଲ୍ ବେଳକୁ ହୋଇଥିବ ଅତି ପ୍ରଳୟଙ୍କରୀ ବାତ୍ୟା। ଆଜି ଅପରାହ୍ନରେ ପ୍ରଧାନମନ୍ତ୍ରୀ ମୋଦି କରିବେ ସ୍ଥିତିର ସମୀକ୍ଷା।
ବାତ୍ୟା ଅମ୍ଫାନ ପ୍ରଭାବରେ ଆଜି ସନ୍ଧ୍ୟାରୁ ଓଡ଼ିଶାର କିଛି ସ୍ଥାନରେ ବର୍ଷା। 19 ଏବଂ 20 ତାରିଖରେ ଉପକୂଳ ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। ଜଗତସିଂହପୁର, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରଭାବ ପଡ଼ିବା ଆଶଙ୍କା। 20 ତାରିଖରେ 110ରୁ 120 କିଲୋମିଟର ବେଗରେ ବହିବ ପବନ।
ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ବାତ୍ୟା ମୁକାବିଲା ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି। ବାଲେଶ୍ୱର ଜିଲ୍ଲାକୁ କାଲିଠୁ ପ୍ରବାସୀଙ୍କ ବସ୍ ଏବଂ ଟ୍ରେନ୍ ପ୍ରବେଶ ମନା। ଜିଲ୍ଲାରୁ 70,000 ଲୋକଙ୍କୁ କରାଯିବ ସ୍ଥାନାନ୍ତର।
ଓଡ଼ିଶାରେ ଆଉ 48 କରୋନା ପଜିଟିଭ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 876କୁ ବୃଦ୍ଧି। ଗଞ୍ଜାମ ଜିଲ୍ଲାରେ 300 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ମ୍ୟାପ୍ରେ ସାମିଲ ହେଲା କନ୍ଧମାଳ ଜିଲ୍ଲା।
ଏବଂ ଖୁବ୍ ଶୀଘ୍ର ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ଆରମ୍ଭ ହେବ ବସ୍ ସେବା। ପରିବହନ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ। 50% ଯାତ୍ରୀ ନେବା ନିୟମ ରହିବ ଅପରିବର୍ତ୍ତିତ।